କେନ୍ଦ୍ରର ନୂଆ ଟିକାକରଣ ନୀତି ଅନୁଯାୟୀ ସାରା ଦେଶରେ ଆରମ୍ଭ ହେଲା ମାଗଣା ଟିକାକରଣ ଅଭିଯାନ। ନଡ୍ଡା କହିଲେ, ଲକ୍ଷ୍ୟ ଭ୍ୟାକ୍ସିନ ଯୁକ୍ତ କରୋନା ମୁକ୍ତ ଭାରତ। ଟିକା ବିରୋଧରେ ପ୍ରଥମେ ଅପପ୍ରଚାର କରୁଥିବା ବିରୋଧୀଙ୍କୁ କଡ଼ା ସମାଲୋଚନା। ଟିକାକରଣ କେନ୍ଦ୍ରରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ବାଦ୍ ଦେଇ କେବଳ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲଗାଯିବାରୁ ବିଜେପି କର୍ମୀଙ୍କ ତୀବ୍ର ପ୍ରତିବାଦ। ବାଲେଶ୍ୱରରେ ଉତ୍ତେଜନା। ସମାନ ଅଭିଯୋଗ ନେଇ ଜୟପୁର ଓ ରାୟଗଡ଼ାରେ ବି ହୋହଲ୍ଲା। ପଥର ଜଗିଛି ଟିକା ଟୋକନ। ଟିକା ନେବାକୁ କାମାକ୍ଷାନଗରରେ ଅସମ୍ଭାଳ ଭିଡ଼। ଧାଡ଼ିରେ ଟୋକନ ଉପରେ ପଥର ରଖି ଠିଆ ହେଲେ ଶହ ଶହ ଲୋକ। ରାଜ୍ୟରେ ଆସିପାରେ କରୋନାର ତୃତୀୟ ଲହର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ରହିବ କମ୍ ପ୍ରଭାବ। ତେଣେ ରାଜ୍ୟରେ ଆଉ 43 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ। ଦେଶରେ 88 ଦିନ ମଧ୍ୟରେ ସବୁଠୁ କମ୍ ସଂକ୍ରମଣ। ସାଂସଦ ଭାବେ ଦ୍ୱିତୀୟ ବର୍ଷର ରିପୋର୍ଟ କାର୍ଡ ପ୍ରକାଶ କଲେ ଅପରାଜିତା ଷଡ଼ଙ୍ଗୀ। ମହାମାରୀ ବେଳେ ସଂସଦୀୟ କ୍ଷେତ୍ରରେ କରିଥିବା ଉନ୍ନୟନମୂଳକ କାର୍ଯ୍ୟର ଦେଲେ ହିସାବ। କହିଲେ, ଠିକ୍ ଭାବେ ତୁଲାଇଛି ଦାୟିତ୍ୱ। ନୀଳଗିରିରେ କୋଭିଡ ନିୟମ ଉଲ୍ଲଂଘନ କରି ଚାଲିଥିଲା ରଥ ନିର୍ମାଣ। 10 ଜଣ ମହାରଣା ସେବାୟତ ଗିରଫ। ନିର୍ମାଣ ସାମଗ୍ରୀ ଜବତ। ପ୍ରଶାସନ ଓ ପୋଲିସର ଚଢ଼ାଉ। ଏବଂ ଅନ୍ତର୍ଜାତୀୟ ଯୋଗ ଦିବସରେ ଏଥରର ଥିମ୍ ସୁସ୍ଥତା ପାଇଁ ଯୋଗ। ଯୋଗ କରି ସୁସ୍ଥ ରହିବାକୁ ଦେଶବାସୀଙ୍କୁ ଆହ୍ୱାନ କଲେ ପ୍ରଧାନମନ୍ତ୍ରୀ। ଗଲୱାନରେ 18,000 ଫୁଟ ଉପରେ ଯବାନଙ୍କ ଯୋଗାଭ୍ୟାସ।